ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. ଆଜି ହେଉଛି ବୁଧବାର ଆଉ ବର୍ତ୍ତମାନ ଟାଇମ୍ ଆସିକି 10:30 ହେଲାଣି। ବୋଉ ଅଙ୍ଗନବାଡ଼ି ଝିଅକୁ ନେଇକି ଯାଇସାରିଲେଣି ଆଉ ମୁଁ ଏଯାଏଁ କିଛି ଖାଇନାହିଁ। ଯିବି, ଖାଇବି, ତାପରେ ରୋଷେଇ ଆରମ୍ଭ କରିବି। ରୋଷେଇରେ ଆଜି ମୁଁ କରିବି ଲୁଣି ଶୁଖୁଆ ଆଳୁ ବାଇଗଣ ଝୋଳ, ସାରୁ ପକେଇକି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ଆଉ ସେ ଶିମ୍ବକୁ ମୁଁ ଗୋଟା ପିଆଜ ଦେଇକି ଭାଜିବି, ବାସ୍ ଏତିକି। ଆଉ ବର୍ତ୍ତମାନ ଯେହେତୁ ବହୁତ ଟାଇମ୍ ହେଲାଣି ଆଉ ଏତେ କମ୍ ଟାଇମ୍ ଭିତରେ କରିହେବନି, କାହିଁକିନା 12ଟା 12:30 ଭିତରେ ଝିଅ ହେରିକା ପଳେଇ ଆସିବେ। ତେବେ କାଲି ହେଉଛି ଭାଲେଣ୍ଟାଇନ୍ ଡେ ଥିଲା। ଆପଣମାନେ କେମିତି କ'ଣ ମନେଇଛନ୍ତି, ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। ଆଉ କାଲି ମଧ୍ୟ ଇଣ୍ଡିଆନ୍ ବ୍ଲାକ୍ ଡେ ଥିଲା, ଯେଉଁଟାକି ଆମ ଭାରତ ପାଇଁ ବହୁତ ବଡ଼ କ୍ଷତିର ଦିନ। ତେବେ ଆମେ ତ ବିଶେଷ କିଛି କରିପାରିବା ନାହିଁ, କେବଳ ସେଇ ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆଉ ଆମେ ଭାରତୀୟ ବୋଲି ଗର୍ବ ଅନୁଭବ କରିବା। ତେବେ ଭାଲେଣ୍ଟାଇନ୍ ଡେରେ ଆପଣମାନଙ୍କ ସହିତ ମୁଁ ମୋ ଗିଫ୍ଟ ସେୟାର କରିବି, ଯେଉଁଟାକି ମୋତେ ହଜବେଣ୍ଡ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗେ ଏଇ ଦିନରେ ଆଉ ଆନିଭର୍ସରୀରେ ଛୋଟ ଛୋଟ ଗିଫ୍ଟ ହେଉନା କାହିଁକି, ଯେଉଁଟାକି ହଜବେଣ୍ଡଙ୍କ ତରଫରୁ ମିଳେ, ତାଙ୍କର ସେଇଠି ସବୁ ଭଲ ପାଇବା ସେଇ ମାଧ୍ୟମରେ ମୁଁ ଜାଣିପାରେ। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ଗିଫ୍ଟ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ରୋଷେଇ କରୁଛି, କ'ଣ ନାହିଁ, ଝିଅର ନଟଖଟ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଗିଫ୍ଟ, ଯେଉଁଟା ଭାଲେଣ୍ଟାଇନ୍ ଗିଫ୍ଟ ମୁଁ ପାଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଗିଫ୍ଟ ବହୁତ ଭଲ ଲାଗିବ, ଆପଣମାନଙ୍କୁ ବହୁତ ପସନ୍ଦ ହେବ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଗପିବିନି। ତେବେ ଚାଲନ୍ତୁ ଯିବା, ବାଏ ବାଏ। ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଥିଲା, ସେଥିରେ ଜଣେ ଭଉଣୀ କମେଣ୍ଟ କରିଥିଲେ, ଆଉ ଆପଣ ବେବି ହଗ୍ରୁ ଆଣିଥିଲେ ଡ୍ରେସ୍, ଭଲ ଭଲ କଲେକ୍ସନ୍ ମିଳିଥାନ୍ତା। ଆଉ ଯାହା ହଉ, ଜାଣିକି ଖୁସି ଲାଗିଲା, ଆପଣମାନେ ଆମ ସହିତ ସବୁ କିଛି ସେୟାର କରୁଛନ୍ତି, ଆମ ସହିତ ମିଶୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ସତ କଥା କହିବାକୁ ଗଲେ ଆମେ ବେବି ହଗ୍ ଜାଣିଛୁ ଦୋକାନ। ଆମେ ବାର୍ଥଡ଼େରେ, ଝିଅର ବାର୍ଥଡ଼େରେ, ଏ ବର୍ଷ ବାର୍ଥଡ଼େ ନୁହେଁ, ଏ ବର୍ଷ ବାର୍ଥଡ଼େରେ ଆମେ ଭି ମାର୍ଟରୁ ଆଣିଥିଲୁ। ଏଇ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ବାର୍ଥଡ଼େ ଗଲା, ଆମେ ବେବି ହଗ୍ରୁ ଆଣିଥିଲୁ, ଗୋଟେ ଜ୍ୟାକେଟ୍ ବାଲା ଗୋଟେ ଟୁ ପିସ୍ ଆଣିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସେ ମାନେ ଜ୍ୟାକେଟ୍ ବାଲା ଟୁ ପିସ୍ ଅଛି। ତା ଉପରଟା ସେ ପିନ୍ଧିଲାନି, ଖାଲି ସ୍କର୍ଟଟା ଅଛି ଆଉ ତା ଜ୍ୟାକେଟ୍ଟା ଅଛି। କିନ୍ତୁ ବେବି ହଗ୍ ଦୋକାନ ଆପଣମାନେ ଜାଣିଥିବେ, ବହୁତ ପ୍ରାଇସ୍, ମାନେ ସବୁ କିଛି ସେଥିରେ ସେଠି ମିଳେ। ମାନେ ଟୋଟାଲ୍ ମାନେ ନ୍ୟୁ ବର୍ନ ବେବିଙ୍କର ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳେ। ମୁଁ ଜାଣିଛି, ଆମେ ଜାଣିଛୁ, କିନ୍ତୁ ସେଥିପାଇଁ ଗଲୁନୁ। ଯେହେତୁ ସତ କଥା ହେଲା ବହୁତ ପ୍ରାଇସ୍, ଆମର ଏତେ ପ୍ରାଇସ୍ ବାଲା ଦରକାର ନଥିଲା। ହଜବେଣ୍ଡ କହୁଥିଲେ ସେଇଠି ଯିବା, ବହୁତ ଭଲ ଭଲ ଲାଙ୍ଗା ମିଳିବ, କିନ୍ତୁ ଆମେ ଗଲୁନୁ। କାହିଁକିନା ମୁଁ ମନା କଲି, କାହିଁକିନା ଛୋଟ ଛୁଆ, ସେ ଆକ୍ଚୁଆଲି ସିମ୍ପଲ୍ ଡ୍ରେସ୍ ମିକୁନ ପିନ୍ଧିବାକୁ ବେଶୀ ପସନ୍ଦ କରେ। ଯେହେତୁ ମାମିଙ୍କ ଝିଅ ଲାଙ୍ଗା ପିନ୍ଧୁଛି, ଯୁଆଡ଼େ ମୁଁ ଗୋଟେ ଯାଉଛି, ଅକେଜନ୍ ହେଉଛି, ସେ ପିନ୍ଧୁଛି, ତେଣୁ ଇଏ ଗୋଟେ ଜିଦ୍ଦି ଛୋଟ ଛୁଆ, ଛୋଟ ଛୁଆକୁ ଦେଖିଲେ ମାନେ ଖୁସି ମାନନ୍ତି, ମାନେ ସିଏ ଯାହା ପିନ୍ଧିବ ମୁଁ ସେୟା ପିନ୍ଧିବି, ସେମିତି କୁହନ୍ତି। ସେଥିପାଇଁ ସିଏ ଜିଦ୍ଦି କରୁଛି, ତେଣୁ ତା ପାଇଁ ଗୋଟେ ଲାଙ୍ଗା ଆଣିଲୁ। କିନ୍ତୁ ମୋତେ ଦରକାର ନଥିଲା ବେଶୀ ଭଲ ଆଉ ଏତେ ପ୍ରାଇସ୍ ଦେଇକି ଆଣିବା ମୁଁ ମନା କରିଥିଲି। ଆଉ ଏଇ ଲାଙ୍ଗାର ବହୁତ କମ୍ ପ୍ରାଇସ୍, 480 ଟଙ୍କା ମାତ୍ର। ଆଉ କିନ୍ତୁ ବେବି ହଗ୍କୁ ମୁଁ ଯଦି ଯାଇଥାନ୍ତି, ୟା ଦୁଇ ଗୁଣା ପଇସା ମୋତେ ଦେବାକୁ ପଡ଼ିଥାନ୍ତା। ସେଥିପାଇଁ ସତ କଥା ହେଲା ପ୍ରାଇସ୍ ଅଧିକ ବୋଲି ମୁଁ ସେଠିକି ଯାଇନଥିଲି। ତେବେ ଯାହା ହଉ ନା କାହିଁକି, ଆପଣମାନେ ମୋ ସହିତ ସେୟାର କଲେ ମୋତେ ବହୁତ ଖୁସି ଲାଗିଲା। ଆଉ ଝିଅ ପାଇଁ ବି ଆମେ ଗୋଟେ ରୂପାର ଲକେଟ୍ ଆଣିଥାନ୍ତୁ ଡେଲି ୟୁଜ୍ କରିବା ପାଇଁ। ଯେ ଗୋଟେ ରୂପାର ଲକେଟ୍ ସେ ଡେଲି ୟୁଜ୍ କରେ, ଆପଣମାନେ ଦେଖିଥିବେ ବୋଧେ, କିନ୍ତୁ ସେ ଲକେଟ୍ଟା ଭାଙ୍ଗି ଯାଇଛି। ଆଉ ସେଥିପାଇଁ ଆଉ ଗୋଟେ ରୂପା ଲକେଟ୍ ଆଣିଥାନ୍ତୁ। ଆଉ ଗୋଟେ ସୁନା ଲକେଟ୍ ସେ ଡେଲି ୟୁଜ୍ କରୁଥିଲା ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ସୁନାର ଲକେଟ୍ ଜଷ୍ଟ ମୁଁ ତାକୁ ପିନ୍ଧେଇଛି। ଆମ ଘରକୁ ଯାଇଥିଲି, ଆଉ ମୋ ମା ତାକୁ ବୁଣି ବାଣିକି ଜଷ୍ଟ ପିନ୍ଧେଇଛି। ତାପରେ ସେଠୁ ଏଠିକି ଆଇଲି, ଆମର ସେଠି ଯଜ୍ଞ ହୁଏ। ତାପରେ ସେଠୁ ଏଠିକି ଆଇଲି। ଏଠି ଗୋଟିଏ ସପ୍ତାହ ବି, ଆପଣମାନେ ବିଶ୍ୱାସ କରିବେନି, ଗୋଟିଏ ସପ୍ତାହ ପିନ୍ଧିଛି, ତାପରେ ସେଇଟା କେଉଁଠି ହଜିଗଲା। ଯେଉଁ ମାନେ ଏତେ ଖୋଜା ଖୋଜି କଲୁ, ଜମାରୁ ସୁନା ଲକେଟ୍ ମିଳିଲାନି। ଆପଣମାନେ ଜାଣିଥିବେ, କୁହନ୍ତି ସୁନା ହଜିଲେ ବି ଭଲ ନୁହେଁ। ସେଥିପାଇଁ ସମସ୍ତେ ମନା କଲେ, ଏତେ ଛୋଟବେଳୁ ସୁନା ଲକେଟ୍ ପିନ୍ଧାଅନି ବୋଲି। ତେଣୁ ମୋର ବହୁତ ଇଚ୍ଛା ଥିଲା ସୁନା ଲକେଟ୍ ଝିଅ ପକଉ ବୋଲି, କିନ୍ତୁ ସେଇଟା ହେଇପାରିଲାନି। ସେଥିପାଇଁ ଆଉ ଗୋଟେ ମୁଁ ସୁନା ଲକେଟ୍ କିଣିକି ଆଣିକି ରଖିଦେଲି। କୁଆଡ଼େ କିଛି ଅକେଜନ୍ ହେବ, କୁଆଡ଼େ ଯିବ କରିବ, ପିନ୍ଧିବା ପାଇଁ ସୁନା ହାରରେ ତା'ର ସୁନା ଲକେଟ୍ ମୁଁ କରିକି ରଖିଦେଇଛି। ଆଉ ଗୋଟେ ରୂପା ଲକେଟ୍ ତାକୁ ମୁଁ ଡେଲି ୟୁଜ୍ ପାଇଁ ପକାଇଦିଏ, ଏମିତି ନାଲି ଫିତାରେ ପକାଇଦିଏ। କିନ୍ତୁ ସେ ରୂପା ଲକେଟ୍ଟା ବି ଭାଙ୍ଗିଗଲା। ଭାଙ୍ଗିଗଲା ଯଦି ତାକୁ ମୁଁ ଏମିତି ଟାଇଟ୍ କରିକି ପିନ୍ଧେଇଥିଲି। ତାପରେ ସେଦିନ ଯେଉଁ ମାର୍କେଟ ଯାଇଥିଲୁ ଆମେ ରୂପା ଲକେଟ୍ ଆଣିବାକୁ ମୁଁ ଚାହୁଁଥିଲି, ତାପରେ ଦେଖିଲାକୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ଆଣିପାରିଲିନି। ହଜବେଣ୍ଡ କହିଥିଲେ ସିଏ ନେଇ ଆସିବେ ବୋଲି, ତେଣୁ ହଜବେଣ୍ଡ ନେଇ ଆସିଛନ୍ତି। ମୁଁ ଆପଣମାନଙ୍କୁ ସେ ଶାଢ଼ୀ ସହିତ ସେ ରୂପା ଲକେଟ୍ ବି ଦେଖେଇବି।
ତେବେ ଚାଲନ୍ତୁ, ମୋ ତରକାରୀ କେତେ ବାଟ କ'ଣ ହେଲା ମୁଁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ମସଲାରେ ଆଳୁ, ବାଇଗଣ ଆଉ ସାରୁକୁ ଭଲ ଭାବରେ କଷି ନେଉଛି। ଆକ୍ଚୁଆଲି ଏଇଟା କଞ୍ଚା ପରିବା ଥିଲା, ତେଣୁ ମୁଁ ତାକୁ କଷି କଷି ସିଝେଇ ନେଉଛି। 70-80% କଷି ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି ଆଉ ଭାଜିକି ରଖିଥିବା ଲୁଣି ଶୁଖୁଆକୁ ଦେଇଦେବି। ମୋର ଲୁଣି ଶୁଖୁଆ ତରକାରୀ ପୁରା ରେଡ଼ି ହେଇଯିବ।
ସେମିତି କରି କରି।
ଏଇ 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 ମାଟା ଆସୁନ। ଅଙ୍ଗନବାଡ଼ି ଆସିକି ଦୌଡ଼ିଲା। ଆ ଆ ଆ, ଆସୁନ ଟିକେ। ତାଙ୍କ ଘରେ ବାବା ବ୍ୟାଗ ଫିଙ୍ଗି ଦେଇ ଗଲା, ମୁଁ ତାଙ୍କ ଘର ବୁଲିକି ଆସେ। ଆ ସୁନା। କହିଲା, ବ୍ୟାଗଟା ଫିଙ୍ଗି ଦେଇ କହିଲା, ମୁଁ ତାଙ୍କ ଘରୁ ଟିକେ ବୁଲିକି ଆସେ। ପଳିଆ ମ୍ୟାଡ଼ାମ, ପଳିଆ। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ଏଠି ରହିଲା ଭାତ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଶିମ୍ବକୁ ଗୋଟା ଭାଜିଛି ପିଆଜ ଦେଇକି, ପିଆଜ ଆଉ ଧଣିଆ ଟିକେ ପଞ୍ଚ ଫୁଟଣ ପକେଇଛି ଆଉ ଧଣିଆ କହୁଛି, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ତରକାରୀ ରହିଲା, ଲୁଣି ମାଛ, ଆଳୁ, ବାଇଗଣ, ସାରୁ ପକେଇକି ତରକାରୀ। ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ବୋଉ ଝିଅକୁ ଖାଇବେ, ତାପରେ ଆମେ ଖାଇବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇକି ଆସିଗଲୁ ଆଉ ସେପଟେ ବାପା ବୋଉ ଅଛନ୍ତି, ମାଟି ପଡ଼ୁଛି। ଆପଣମାନଙ୍କୁ ଆଗରୁ ମୁଁ ଥରେ ଦେଖିଥିଲି, ମାଟି ପଡ଼ୁଥିଲା ସାମ୍ନା ପଟଟା ଆଉ ଅଧା ପଡ଼ିଥିଲା। ଏବେ ପୁଣି ବର୍ତ୍ତମାନ ହଜବେଣ୍ଡ ଫୋନ୍ କରିଥିଲେ ଆଉ ଟ୍ରାକ୍ଟର ମାଟି ଆଣୁଛି କହିକି, ଆଉ ଦୁଇଟି ପକା ସରିଲାଣି। ବାପା ବୋଉ ସେଠି ଅଛନ୍ତି, ମାଟି ପଡ଼ୁଛି। ଆଉ ବର୍ତ୍ତମାନ ମୁଁ ଖାଇକି ଆସିଲି ଆଉ ଆପଣମାନଙ୍କୁ ଭାବିଲି କାଲିକାର ଗିଫ୍ଟ ମୋତେ ମୁଁ ଦେଖେଇଦେବି ଆପଣମାନଙ୍କୁ, ମୋତେ କ'ଣ ମିଳିଛି, ହଜବେଣ୍ଡ କ'ଣ ଦେଇଛନ୍ତି। ଆଉ ସେଦିନ ଆମେ ଯେଉଁ ମାର୍କେଟ ଯାଇଥିଲୁ, ଝିଅ ପାଇଁ ଗୋଟେ ରୂପାର ଡେଲି ୟୁଜ୍ ଲକେଟ୍ ଆଣିଥାନ୍ତୁ, କିନ୍ତୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆମେ ଆଣିପାରିଲୁନି। ହଜବେଣ୍ଡ କହିଥିଲେ ସିଏ ନେଇ ଆସିବେ ଆଉ ସିଏ ଝିଅ ପାଇଁ ଲକେଟ୍ ମଧ୍ୟ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ବର୍ଷ ସେ କିଛି ନା କିଛି ମୋତେ ଭାଲେଣ୍ଟାଇନ୍ ଡେରେ ଦିଅନ୍ତି। ପ୍ରଥମ ଆମର ଯେତେ ମ୍ୟାରେଜ୍ ହେଇଥିଲା, ଫାଷ୍ଟ ଭାଲେଣ୍ଟାଇନ୍ରେ ସେ ମୋତେ ଦେଇଥିଲେ ଗୋଟେ ସୁନ୍ଦର ପାଉଁଜ, ରୂପା ପାଉଁଜ। ମୋତେ ବହୁତ ପସନ୍ଦ ଆସିଥିଲା। ତାଙ୍କ ଚଏସ୍ଟା ମୋତେ ବଢ଼ିଆ ଲାଗେ ବି, ବହୁତ ଭଲ ଲାଗେ। ତାପରେ ପୁରା ୟୁନିକ୍ ୟୁନିକ୍ ଦିଅନ୍ତି। ତାପର ଭାଲେଣ୍ଟାଇନ୍ ଡେରେ ସେ ଦେଇଥିଲେ ପୁରା ମାନେ ଗୋଟେ ପ୍ୟାକ୍ କରିକି ଗୋଟେ ଦେଇଥିଲେ ପାର୍ସଲ୍। ତା ଭିତରେ ଫେସ୍ ୱାଶ୍ ଥିଲା, ମଇଶ୍ଚରାଇଜର୍ ଥିଲା, ଭିକୋ କ୍ରିମ୍ ଥିଲା ଆଉ ପରଫ୍ୟୁମ୍ ଗୋଟେ ଥିଲା, ଗୋଟେ ନେଲ୍ ପାଲିସ୍ ଥିଲା। ଆଉ ମୋର ଏତେ ବିଶେଷ ମନେ ପଡ଼ୁନି, ଗୋଟେ ସାବୁନ ବି ଥିଲା। ଏମିତି କ'ଣ ଗୋଟେ ସବୁ ଦେଇଥିଲେ। ତାପରେ ଭାଲେଣ୍ଟାଇନ୍ ଡେରେ ଗୋଟେ ବର୍ଷ ଦେଇଥିଲେ ମୋବାଇଲ୍ ଦେଇଥିଲେ, ଯେଉଁଟାକି ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ସେଇଟା ଆର ବର୍ଷ ବୋଧେ ଦେଇଥିଲେ, ଏଇ ପୂର୍ବ ବର୍ଷ ବୋଧେ ଏଇ ମୋବାଇଲଟା ଦେଇଥିଲେ। ଆଉ ଗୋଟେ ବର୍ଷ ଦେଇଥିଲେ ଗୋଟେ କଟନ୍ ଶାଢ଼ୀ ଦେଇଥିଲେ। ତେଣୁ ଯାହା ହଉ, କିଛି କିଛି ଦିଅନ୍ତି। ଆଉ ଏ ବର୍ଷ ମୋତେ ଗୋଟେ ବଢ଼ିଆ ସ୍ପେଶାଲ୍ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୋ ଚଏସ୍, ମାନେ ବହୁତ ଭଲ ଲାଗୁଛି ମୋତେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜ୍ଞା, କ'ଣ ହେଲା? କ'ଣ ହେଲା? ଆଇସ୍କ୍ରିମ୍ ମୋ କତିରେ ମୋଟା ନାହିଁ, ମୋ କତିରେ ଚେଞ୍ଜ ନାହିଁ। ଯା, ଜେଜେଙ୍କୁ କହିବୁ ପଇସା ଦେବେ। ଜେଜେ ଦେବେ, ଜେଜେ ଦେବେ, ଯା।
ମୁଁ ଶାଢ଼ୀ ପିନ୍ଧିକି।
ପଡ଼ିଯିବୁ ମାଡ଼ା, ପଡ଼ିଯିବୁ, ଛନ୍ଦିଯିବ। ତେବେ ଚାଲନ୍ତୁ, ସେ ଆଇସ୍କ୍ରିମ୍ ଖାଇବ। ଶୁ ନାହିଁ, ବଦମାସ ହେଉଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଶାଢ଼ୀଟା। ଆକ୍ଚୁଆଲି ଏଇ ଶାଢ଼ୀଟା, ତାଙ୍କର ଶାଢ଼ୀ ବିଷୟରେ ବିଶେଷ ତ ଆଇଡ଼ିଆ ନଥାଏ, କିନ୍ତୁ ଏ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ଭଲ ଲାଗୁଛି ନା ଶାଢ଼ୀଟା? ମୋର ବାପା ଆଣିଛନ୍ତି, ଭଲ ଲାଗୁଛି ନା? ଆକ୍ଚୁଆଲି ଏ ଶାଢ଼ୀଟା ଅନଲାଇନ୍ରୁ ସେ ଆଣିଛନ୍ତି। ମୁଁ ଏବେ ସମସ୍ତେ ଆମେ ଲେଡ଼ିଜ୍ ମାନେ ଏବେ ବର୍ତ୍ତମାନ ଅନଲାଇନ୍ ସପିଂରେ ପୁରା ବ୍ୟସ୍ତ ରହିଯାଉଛନ୍ତି। ତେଣୁ ମୁଁ ବହୁତ ଶାଢ଼ୀ ସବୁ ଦେଖେ ଆଉ ମୁଁ ହଜବେଣ୍ଡକୁ ଦେଖେ, ଏଇଟା ଭଲ ଦେଖାଯାଉଛି ନା, ସେଟା ଭଲ ଦେଖାଯାଉଛି ନା କୁହେ, ଆଉ ସେ କିଛି ରେସ୍ପଣ୍ଡ କରନ୍ତିନି। ଆଉ ଯେଉଁ ଶାଢ଼ୀ ମୋତେ ବେଶୀ ଭଲ ଲାଗେ, ମୁଁ ତାକୁ ସବୁ ୱିଶ୍ ଲିଷ୍ଟରେ ପକାଇଦିଏ। ଆଉ ସେଥିପାଇଁ ଯେହେତୁ ସେ ଭାଲେଣ୍ଟାଇନ୍ ଡେ ଆସୁଛନ୍ତି, ମୋ ମୋବାଇଲ ସେ ଚେକ୍ କରିକି ୱିଶ୍ ଲିଷ୍ଟର ଯେତେ ବହୁତ ସାରା ପକାଇଥିଲି, ତାରି ଭିତରେ ଏ ଶାଢ଼ୀଟା ବି ଥିଲା। ସେଥିପାଇଁ ସେ ତାଙ୍କ ମୋବାଇଲରୁ ଏଇଟା ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ତେବେ ଅର୍ଡ଼ର କରିଦେଇଥିଲେ ସେ, କିନ୍ତୁ ଏଇଟା ହୋମ୍ ଡେଲିଭରି ନଥିଲା। ଆକ୍ଚୁଆଲି ଆମ ପାଖ ମାର୍କେଟ ସେଠିକି ଆସିଥିଲା, ସେଠି ସିଏ ଯାଇକି ନେଇକି ଆସିଥିଲେ। ତେବେ ଯାହା ହଉ, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଶାଢ଼ୀର ପ୍ରାଇସ୍ ବିଷୟରେ ମୋତେ ଆଦୌ ପଚାରିବେନି, କାହିଁକିନା ଗିଫ୍ଟରେ ପ୍ରାଇସ୍ର ମୂଲ୍ୟ କିଛି ନଥାଏ। ଉପହାରରେ ଟଙ୍କା ଦେଖାଯାଏ ନାହିଁ, କେତେ କ'ଣ ମୂଲ୍ୟ ଦେଖାଯାଏ ନାହିଁ। ମୋତେ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି, ମୋତେ କିନ୍ତୁ ବହୁତ ପସନ୍ଦ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ପଣତଟା। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା। ଦେଖନ୍ତୁ, ଏଇଟା ହେଉଛି ତା ବ୍ଲାଉଜ୍ ପିସ୍। ଆଉ ଏଇଟା ହେଉଛି ପୁରା ହୋଲ୍ ବଡି। ଏଇଟା ହେଉଛି ଓଲଟା ପଟ। ଏଇଟା ହେଉଛି ତା ହୋଲ୍ ବଡ଼ିଟା ଏଇଭଳିଆ। କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିତ ଭାବରେ ମୋତେ କହିବେ। ଏଇଟା ହେଉଛି ତା ପଣତ, ବହୁତ ଭଲ ହେଇଛି, ପୁରା ଗ୍ଲେଜ୍ କରୁଛି। ତେବେ ମୋ ଶାଢ଼ୀ ତ ଆପଣମାନେ ଦେଖିଲେ, ତେବେ ଥାଉ। ଏବେ ମୁଁ ଝିଅର ଦେଖାଉଛି, ଝିଅ ପାଇଁ ଯେଉଁ ଲକେଟ୍ଟା ଆଣିଛନ୍ତି। ଫ୍ରେଣ୍ଡସ୍, ଏଇ ଲକେଟ୍ଟା ଝିଅର ଆଣିଛନ୍ତି। ସେଦିନ ଆମେ ଆଣିଥାନ୍ତୁ, କିନ୍ତୁ ବହୁତ ଲେଟ୍ ହେଇଗଲା ରାତିର, ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ବି ବର୍ତ୍ତମାନ ଶୀତ ଲାଗୁଛି, ରାତି ବେଶୀ ହେଇଗଲାକୁ, ତେଣୁ ଯେହେତୁ ସୁଇଟର୍ ମୁଇଟର୍ ଝିଅକୁ ଆମେ ପିନ୍ଧେଇ ନଥିଲୁ, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇଟା ହଜବେଣ୍ଡ ଯାଇକି ତାପରେ ନେଇ ଆସିଛନ୍ତି ମା ସରସ୍ୱତୀଙ୍କର ଲକେଟ୍। ବହୁତ ସୁନ୍ଦର ହେଇଛି, ଘରେ ଡେଲି ୟୁଜ୍ କରିବା ପାଇଁ। ତେବେ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ନିଶ୍ଚିତ ଭାବରେ କହିବେ। ଏଠି ପକେଇଲେ ଭଲ ଲାଗିବ ବୋଧେ। ଏ ଦେଖନ୍ତୁ, ଏ ଲକେଟ୍ଟା ମୋତେ ତ ବହୁତ ଭଲ ଲାଗୁଛି, ଘରେ ଡେଲି ୟୁଜ୍ କରିବା ପାଇଁ ପୁରା ବଢ଼ିଆ ହେଇଛି ମା ସରସ୍ୱତୀଙ୍କର। ତେବେ ବୋଉ ଆଜି ତାକୁ ଫିତା ଆଣିକି ତାକୁ ଗୁନ୍ଥିକି ନାଇଦେବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି ମୋ ଶାଢ଼ୀ ଆଉ ଝିଅର ଲକେଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଶାଢ଼ୀଟାକୁ ଟିକେ ପିନ୍ଧିକି ଟ୍ରାଏଲ୍ କରିନେଉଛି, କେମିତି ଲାଗୁଛି କହିକି। ପୁରା ମୋ ଶାଢ଼ୀଟାକୁ ପିନ୍ଧି ନାହିଁ, ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିକି ଅନୁମାନ ଲଗେଇ ପାରୁଥିବେ ମୁଁ କେମିତି ପିନ୍ଧିଛି ଶାଢ଼ୀଟା। ପୁରା ଏଇଆ, କେବଳ କାଲି କାନିଟା ଭାଙ୍ଗିକି ପକେଇକି ଆଉ ଚଉତିକି ପକେଇକି ଟିକେ ଏମିତି ଓଢ଼ଣା ଦେଇଛି। ଆଉ ଶାଢ଼ୀଟା ବହୁତ ଭଲ ଲାଗୁଛି ପିନ୍ଧିଲାକୁ, ଗୋଟେ ବଢ଼ିଆ ଲୁକ୍ ମଧ୍ୟ ଦେଉଛି ଶାଢ଼ୀ। ତେବେ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋ ଗିଫ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଆପଣମାନେ ଜାଣିପାରୁଥିବେ ମୋ ହଜବେଣ୍ଡଙ୍କ ଚଏସ୍ କେତେ ଭଲ, କେତେ ସୁନ୍ଦର ଶାଢ଼ୀଟା ସେ ମୋ ପାଇଁ ଅର୍ଡ଼ର କରିଛନ୍ତି। ମୁଁ ବହୁତ ଖୁସି ଅଛି ତାଙ୍କ ଗିଫ୍ଟ ପାଇକି। ଆଉ ଝିଅର ଲକେଟ୍ ମଧ୍ୟ ବହୁତ ଭଲ ହେଇଛି। ଆପଣମାନଙ୍କୁ ଆମ ଦୁଇ ଜଣଙ୍କର ଗିଫ୍ଟ ଭଲ ହେଇଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଳି ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ତା ସହିତ ଆପଣମାନଙ୍କୁ କହି ରଖିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିବେ। Bye bye bye.